ଏଭଳିଆ କାଚ ମାର୍କା ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନେଇ ଚାନ୍ଦଟା ଦେଖିବାକୁ ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହେଇଯାଏ। ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ହେଲେ ପୁନେଇ ଚାନ୍ଦଟା ପୁରା ଗୋଟିଏ ରାତି ପାଇଁ ଠିକ ଯେମିତି ମସ୍ତି ନମିତା। ନମିତା ମଧ୍ୟ ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡି ମୁଁ ବଞ୍ଚିବି କେମିତି?
ଏ ଏଇ, ଆଜି ଭାଉଜଙ୍କ ଜନ୍ମ ଦିବସ। ତେ ଗୌର, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ କେମିତି ଧୁମଧାମରେ ପାଳନ ହଉଥିଲା। ଆଜି ଠିକ ସେମିତି ହବ। ମନ ଖୋଲି ହସିବୁ, ଦିଲ ଖୋଲି ହସିବୁ।
ଜମା ବ୍ୟସ୍ତ ହନା ରେ ଭାଇ। ଭଗବାନ ପରା ସେଇଥିପାଇଁ ହସରେ ରୋଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତୋ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ଛାତି ଭିତର କଲିଜାକୁ ଟିକ ଟିକ କରି କାଟି ଦଉଛି।
ଗୌର,
ଦେଖିଲୁନି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟିଏ ବିଛଣାରେ ଶୋଇ ରହିବ। ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ନାହିଁ। ଜାଣିଛୁ, ନମିତା ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହେଇଗଲା। ଆଉ ଦିନ କେଇଟା ପରେ ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଗଲା।
ଏଇ ତୋ ମୁହଁରୁ
ପାକୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ।
କାହିଁକି ଭାଇ, କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
କଣ ହେଇଛି? Blood cancer.
ମିଛ, ମିଛ କହୁଛ ତୁ।
ତୋ କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡି ନ ଯାଆନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମର ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ କଟା ଦେଖା ଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ଶ୍ରାବଣୀ,
ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲି ଘର ଛାଡି ହୋଟେଲରେ ଅଇଁଠା ଉଠେଇ ଆମକୁ ପାଠ ପଢେଇଲେ ସେ।
ଶ୍ରାବଣୀ, ତୁ
ଜୀବନର ଦୁଃଖର ଘଣ୍ଟା କଥା ଅତିରିକ୍ତ ଠିକ ସେଇ ସମୟ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ମତେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାଳରେ ସ୍ୱର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ଗଛ ଜାଣିନି ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଗଛ ଜାଣିନି।
ସମୟ, ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ନଉଛି। ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଦିଟା କଲା ବେଳକୁ ବି ଯାଉନି। ସେମାନେ ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି, ଦକ୍ଷିଣା ଭାବରେ ନମିତାଟାକୁ ମୋ ପାଖରୁ ଛଡେଇ ନେବା।
ଭାଇ,
ହେ ଭଉଣୀ, ଆଉ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ପା ତୋ ଭାଇଟା ଅଛି। କାନ୍ଦିବା ତ ଗୌର ଦାସ ଭାଗ୍ୟରେ ଲେଖା ହେଇଛି। ହେ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁ? ଏମିତିକି ବାପାଙ୍କୁ ବି କହିବୁନି।
ଭାଇ,
ଡକ୍ଟର କହିଛନ୍ତି ତୋ ଭାଉଜ ଯଦି କଥା ଜାଣିପାରେ 2 ମାସ ଭିତରେ ମରିଯିବ।
ଗୌର, ଭାଉଜ ଆସୁଛନ୍ତି,
ଭାଉଜ ଏଇ ସାଙ୍ଗ ଆଖି ଲୁହ ମୁଛ, ଲୁହ ମୁଛ, ହସ ହସ ହସ।
ରହ ଟିକେ।
ଆରେ କେକ୍ କାଟିବ ଚାଲ, ଡେରି ହଉଛି, ବାପା ବିରକ୍ତ। କଣ ହେଇଛି? କାହିଁ ଏତେ ଜୋର ହସୁଛ? ହେଇଛି
ଏଇ ଏକ ନମ୍ବର।
କଣ ହେଇଛି? କଣ କହିଲ? କାହିଁ ଭାଉଜ, ସେ କଥା କଣ କହିଲ? ଏଇ ଶ୍ୱଶୁରୀ ଭାଇ, ତମେ ବା ଏଇ ଶ୍ୱଶୁରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ଆମେ ହସୁଛୁ।
କିଏ ଓ
ପୁରା ସବୁବେଳେ ସେଇଭଳିଆ କାମ। ଆଜି ଭଳି ଦିନରେ ବି ଏମିତି ହବାର ଥିଲା। କଣ ଏମିତି କହିଲେ?
କଥା କହିଲା କଣ କି ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
କଣ ଡ୍ରାମା? କାଇଁ ଏବେ ହଉନି ତ?
ଏବେ ସମୟ ନାହିଁ। ସେ ଡ୍ରାମାରେ ଗୋରାଇ କଣ କରୁଥିଲା ଜାଣିଛ?
କଣ?
ବୁଢା କମେଡି।
ଏଇ ସେମିତି ମିଛ କଥା କହିବ ହେଲା।
ନା
ଆଜି ଭଳି ଦିନରେ ମୋ ମୁଡ ଅଫ୍ କରନି।
ନା, ପଚାର ଗୋରା।
ନା ନା, ମୋ ସ୍ୱାମୀ ହିରୋ କରିଥିଲେ, ବୁଢା କମେଡି କରୁଥିଲ।
ହିରୋ ନା
ଲୋକ ମିଳିଲେନି କଣ କରିବୁ?
ଲୋକ ମିଳିଲାନି ବୋଲି ତମକୁ କିଏ କଥା କମେଡି?
ଆରେ ଲଙ୍କା ପୋଡି ଯାତ୍ରା ଡ୍ରାମା ହବ, ଲୋକ ପ୍ରଚୁର।
ଆଉ।
ତାମାନେ ତମେ ବୁଢା କମେଡି।
ଟୋକା ସେ ଆମର।
ସିଏ ଏମିତି ହଁ ସୁନ୍ଦର ଯେ ଚଳିବ, ତାକୁ ହିରୋ ଦେଲେ, ମୋ ସ୍ୱାମୀ କାହିଁ ଦେଲେନି?
ଗୌରା କରିବ ହିରୋ।
କାଇଁ, କଣ ହେଇଛି କି?
ଆଉ ନା।
ଏଇ, ସେମିତି କହିବନି। ଦେଖିଲେ ମୋ ସ୍ୱାମୀ କେତେ ସୁନ୍ଦର। ପୁଚକା ପୁଚକା ଗାଲ, ସୁନ୍ଦରିଆ ନିଶ, କେତେ ସୁନ୍ଦର ନାଚୁଛନ୍ତି। ଆଉ କଣ କହୁଥିଲେ ମୋ ସ୍ୱାମୀ? ହଁ, ଟ୍ରାଜେଡି କିଙ୍ଗ।
ଅନେକ ଭାଉଜ ଭାଷା ମୁଁ ଖରାପ କରିବି।
ଏଇ, ଏତେ ଫୁଟାଣି ମାରୁଛ, ତମେ କଣଟା କରୁଥିଲ କହିଲ?
Villain, villain, villain.
ମୋ ମୁଡ ପଇସା ତମେ ଭିଲିଆନ କରୁଥିଲ?
ଭିଲିଆନ।
ଭିଲିଆନ ସତ କଥା। ଶୁଣ, ମତେ ତ ସେଦିନ ଯାତ୍ରା ଦେଖି ନେଇଥିଲା, ଆଙ୍କର ଭଳିଆ ଜଣେ
ନରି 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 ପଣ୍ଡା।
ନରି ପଣ୍ଡା। ନାଇଁ ନାଇଁ, ତମର ଭଳିଆ ଜଣେ କାର୍ବନ କପି ଅଛି ତ?
କୋଉଠି ଅଛି? କୋଉଠି ଅଛି?
ଇଏ ଯାତ୍ରା ସ୍ୱପ୍ନ ମହଲରେ।
ମାଡ଼ ହବ।
ଭଳିଆ ଦେଖାଯାଉଛି। ଆକୁ କମେଡି ନ ଦେଇକି ଭିଲିଆନ କିଏ ଦେଲା?
କଣ କଣ?
କାଷ୍ଟିଂ କିଏ କରିଥିଲା?
ନନ୍ଦୁ ସାର୍, ଦୀପକ ସାର୍।
ତାଙ୍କର ଲାଞ୍ଚ ନେବା ଦୋଷ ଅଛି।
ଫୁସୁ ଫୁସୁ କଣ? ଡ୍ରାମା ତ ସବୁ
ନାଇଁ, କଣ ଭିଲିଆନ କରୁଥିଲ ନା?
ଭିଲିଆନ। ଏ ଓଡ଼ିଶା ସାରା ବୁଲି ଆସିବ, ଏମିତି କନ୍ଦର୍ପ ଛେତା ସେକ୍ସି ବଡି କୋଉଠି ପାଇବନି। ଭିଲିଆନ।
ଭିଲିଆନ ଫିଗର?
ହଁ।
ଏମିତି ଭିଲିଆନ କୋଉଠି ଦେଖିନି। ଆଚ୍ଛା ଶୁଣ, କେତେ ଟଙ୍କା ଲାଞ୍ଚ?
ବଡ ବାଟ କର, ଡ୍ରାମା ସରିଲାଣି, ଗୌରା ଅଛି, କିଏ ଅଛି?
କେତେ ଟଙ୍କା ଲାଞ୍ଚ ଦେଇଛ?
12,000।
12,000 ଟଙ୍କା କୋଉଠୁ ଆଣିଲ?
ମୋ ବାପା ରଖିଥିଲା, ଧାନ ବିକ୍ରି ଦେଇଦେଲେ।
ହେ ଭଗବାନ, ମଉସାଙ୍କ ଧାନ ବିକ୍ରି ପଇସା 12,000 ଟଙ୍କା।
12,000, ମା ସୁନା ଗଣା ବନ୍ଧା ପକେଇ ଦେଇଛନ୍ତି।
12,000 ଦେଇକି ତମେ ଭିଲିଆନ କାହିଁ କଲ, ହିରୋ କାହିଁ କଲନି?
ଆଉ ତମ ଏଇ ଯୋଉ କଥା କହିବ, ମାଡ଼ ଖାଇବି, ଗୋଇଠା ଖାଇବି, କାନ୍ଦିବି।
ହଁ। ହିରୋ ଧରିକି ଲଭ୍ ସିନ୍ କରିବେ।
ନା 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 ନା।
ଆଉ ଭିଲିଆନରେ କଣ ଅଛି କହିଲ? ବହେ ଛେଚା ଖାଇବ, ଲାଷ୍ଟ ମରିବ, ଯିଏ ମାରିବ ସେ।
ହଁ, ଛେଚା ଖାଇକି ମଲା ପୂର୍ବରୁ ଖେଳ କରିଦେଇଛୁ, ଘାଣ୍ଟି ଦବ।
ଭିଲିଆନରେ ପୁଣି କି ଖେଳ ଅଛି?
ମେନ୍ ଖେଳ ଅଛି।
ଏଇ, ଭିଲିଆନରେ କି ଖେଳ? ରେପ୍ ସିନ୍ ଥିଲା କି?
11ଟା।
11ଟା ରେପ୍ ସିନ୍ ତମେ କରୁଥିଲ?
Main villain.
ତମେ ଏକୁଟିଆ?
ଏକୁଟିଆ।
ମାନେ ଗୋଟେ ଝିଅ ନା 11ଟା ଝିଅ?
ଝିଅ ପୁଅ କିଛି ନାହିଁ, ଯିଏ ହାବୁଡ଼ା ପଡ଼ିଲା ସେ ରେପ୍ ହବ।
ତମେ ହାବୁଡ଼ରେ ପଡ଼ିଲ ତ?
ନାଟକ ଖାଲି ଉଠିଲା।
ଇଏ ହାବୁଡ଼ରେ ପଡ଼ିଲା?
ନା ନା, ସେ।
ଆଚ୍ଛା, ଏ ଯୋଉ ଯିଏ ହାବୁଡ଼ରେ ପଡ଼ିବ ସେ ରେପ୍ ହବ। ସେମିତି ରେପ୍ ସିନ୍ ମତେ କରି ଦେଖିଲେ ମୁଁ ଗୋଟେ ସ୍ପେଶାଲ ଚାର୍ଜ।
ଏ ଗୌର, ସାଇଡ୍ ଛାଡ଼। ଶ୍ରାବଣୀ, ଭୟ କରିବୁନି।
ନାଇଁ ନାଇଁ, ମୁଁ ଯିବି।
ମା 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 ସାରଳା, ମା ସାରଳା, ମା ସାରଳା। କଳା ଠାକୁର ବଡ଼ ପୂର୍ବରୁ ମାନେ ଠାକୁରଙ୍କ
ଦି ଚାରିଟା ଇଆ ଗୋଟେ କିଏ କଲା?
Main villain.
ଏଇଟା କଣ?
ଏଇଟା ମ୍ୟୁଜିକ୍।
କଣ ମ୍ୟୁଜିକ୍ ତମେ ପାଟିରେ କରୁଥିଲ? ଏ, ତମର ମ୍ୟୁଜିକ୍ ବାଲା ଆସିନଥିଲେ କି?
12,000 ଦେଇକି
ପାଟିରେ ବି ମ୍ୟୁଜିକ୍ ହୁଏ?
ଟୋଟାଲ ମେନ୍ ଭିଲେନ ମ୍ୟୁଜିକ୍ ମୁଁ ବାହାରିଲା ମାନେ କିଛି ବାଜିବନି।
ସେଇଥିପାଇଁ ଡ୍ରାମା ବନ୍ଦ ହେଇଛି, ଆଉ ହଉନି।
ଭିଲେନ କରିବି, ଗାତ ମୁଁ ଖୋଳିଛି, ଖୁଣ୍ଟ ମୁଁ ପୋତେଇଛି।
ହଁ, ରେପ୍ ସିନ୍ ଦେଖିଲା।
ଏଇଟା ଦେଇଦିଅ ତାଙ୍କୁ, ଯାହାର ପଇସା ଆଣିବୁ।
ହୁଳହୁଳି ପଇଲା। ହିରୋଇନ ତଳେ ପଡୁଛି। ହୁଳହୁଳି ପଇଲା।
ହୁଳହୁଳି ବି ଠିକ ସେ ପଡିବ।
ମେନ୍ ଭିଲେନ।
ମୁଁ ଏବେ ବୁଝିଲି ତମକୁ ସାର୍ 11ଟା ରେପ୍ ସିନ୍ କାହିଁକି। ତମେ ଗୋଟେ ରେପ୍ ସିନ୍ ସକ୍ସେସ୍ କରିପାରିବ।
ନାଟକ ଭଲ ହେଇନି।
ହଁ, ନାଟକ ଏମିତି ହୁଳହୁଳି ରେପ୍ କରିବ। ଏଇ ଦଉଛ ରେପ୍ ସିନ୍ କୋଉଠି ବା? ମୁଁ ଏତେ ନାଟକ ଦେଖିଛି, କୋଉ ନାଟକରେ ତ 11ଟା ରେପ୍ ସିନ୍ ନାହିଁ।
ଗୋଟେ ଅଲଗା ନାଟକ।
କୋଉ ଅଲଗା ନାଟକ କରୁଥିଲ ତମେ? ସେ ନାଟକର ନାଁ କଣ?
ନାଟକ ନାଁ ଥିଲା କେତେ କାନ୍ଦିବୁରେ ଗୌର ଦାସ।
ସିଏ ହଉଛି କେକେ। ଚିହ୍ନି ପାରିଲୁ ତାହେଲେ ନାଇଁ? କଣ ସେଦିନର କଥାଟା ମନେ ଅଛି ନା?
ମୁଁ ଭାବୁଛି ସେଦିନର କଥାଟା ତମେ ଭୁଲି ଯାଇଛ।
କେମିତି ଭୁଲିଯିବି? ଝିଅମାନଙ୍କର ଡେଫିନେସନ ଜାଣିବା ଦିନଠାରୁ ଆଜି ଯେମିତି କୋଉ ଝିଅ ନାହିଁ ଯିଏ କେକେକୁ ଆଙ୍ଗୁଳି ଉଠେଇଛି ଆଉ କେକେ ତାକୁ ଭୁଲି ଯାଇଛି। ତୁ ତ ସେଦିନ କଲେଜ କ୍ୟାମ୍ପସ ଭିତରେ ଝାଡୁରେ ମୋ ଗୋଡ଼ରେ ଫଳେ ମାରିଥିଲୁ। ସେଦିନର ସେ ମାଡ଼ର।
କଣ ଭାବିଲୁ, ମତେ ଏମିତି ଭୟ ଦେଖେଇଦେଲେ ମୁଁ ଡରିଯିବି? ନାଇଁ। ଆରେ ଶୁଣ, ଏଠିକି ଆସିବା ଆଗରୁ ପ୍ରଥମେ ତ ବାୟୋଡାଟା କଲେକ୍ସନ କରିଛି। ଆଉ ଏଇଟା ବି ଭଲ ଭାବେ ଜାଣିଛି ତୁ ତା ଝିଅ ନୁହେଁ, ଗୋଟେ ନାଗୁଣୀ। ଆଉ ଏଇଟା ବି ଜାଣି ରଖ, ତୋ ସେ ଫଟା ଭାଙ୍ଗିବାକୁ ଅଲରେଡି ଗଦଟା ବି ଯୋଗାଡ଼ କରି ସାରିଛି। ଏବେ ମୁଁ ଯେମିତି କହିବି ତୁ ସେମିତି ନାଚିବୁ। ତା ନହେଲେ ତୋ ପ୍ରିୟ ଆଦରର ଗେହ୍ଲା ଭାଇ ଗୌର ଦାସ, ସେଇଟାକୁ ଜେଲ ହେଇଯିବ, ଜେଲ।
ମୋ ଭାଇ ଚୋର ନୁହେଁ କି ଡକାୟତ ନୁହଁ।
ଆଉ?
ସ୍ମଗଲର ନୁହେଁ କି ଖୁନି ଆସାମୀ ନୁହେଁ ଯେ ତାକୁ ଜେଲ ହେଇଯିବ। ସେଥିପାଇଁ ପ୍ରମାଣ ଦରକାର।
ପ୍ରମାଣ ଦେଖିବୁ? ପ୍ରମାଣ ଦେଖିବ? ଏଇ ଦେଖ। ପ୍ରମାଣକୁ। ଯୋଉଦିନ ଏ ପ୍ରମାଣଟା ଯାଇ ଥାନାରେ ପହଞ୍ଚିବ, ସେଇଦିନ ତୋ ଭାଇଟା ଆରେଷ୍ଟ ହବ। ଫାଇନାଲ।
ନାଇଁ, ମୋ ଭାଇকে ପୋଲିସ ଆରେଷ୍ଟ କଲେ ମୋ ଭାଉଜଙ୍କର କଣ ହବ? ସେମିତିଆ ତ ସେ। ନାଇଁ ନାଇଁ, କିଛି ହବନି, କିଛି ହବନି ମୋ ଭାଇର। କିଛି ହବାକୁ ଦେବିନି, କିଛି ହବନି ମୋ ଭାଇର।
ପିଲା, କଣ ପାଇଁ ଟେନସନ ନଉଛ? କଣ ପାଇଁ ବ୍ୟସ୍ତ ହଉଛ? ଏ ପାଠ ପଢା ଅଛି। ତମେ ଯଦି ଚାହିଁବ ତୁମ ଭାଇକି ପୋଲିସ ଆରେଷ୍ଟ କରିବନି, ସେ ପ୍ରତିଶ୍ରୁତିଟା ମୁଁ ତମକୁ ଦଉଛି। କିନ୍ତୁ ତା ବଦଳରେ ମଏ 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 ମଏ।
କୁହନ୍ତୁ ବାବୁ, ମତେ କଣ କରିବାକୁ ହବ କୁହନ୍ତୁ। କଣ କଲେ ଆପଣ ସେ ଭିଡିଓଟା ମୋବାଇଲ ଡିଲିଟ୍ କରିଦେବେ? କଣ କଲେ ମୋ ଭାଇକୁ ଜେଲ୍ ହବନି? କୁହନ୍ତୁ ବାବୁ। ମୁଁ ସେଦିନ ଆପଣଙ୍କୁ ଅପମାନିତ କରିଥିଲି, ଝାଡୁରେ ପିଟିଥିଲି। ଆପଣ ମତେ କୋଉଥିରେ ପିଟିବେ ବାବୁ? ରାଜି ବାବୁ, ମାରୁ ଯଦି ମୋ ଜୀବନଟା ନେଇଯିବେ, ତଥାପି ମୁଁ ବାରଣ କରିବିନି। କୁହନ୍ତୁ ବାବୁ, କଣ ଚାହାନ୍ତି ଆପଣ, କୁହନ୍ତୁ।
ତୋର ସୁନ୍ଦର ଦେହଟା। ଓ ବୋପା, 1100 ଭୋଲ୍ଟର current. I like it, like it, so much like it. ଏଇ ଶୁଣ ଶୁଣ, ମୁଁ ତମକୁ ୟୁଜ୍ କରି ଫିଙ୍ଗି ଦେବିନି ବା, ମୁଁ ତ ତମକୁ ବୋହୂ କରି ନେବି।
ତାମାନେ ଆପଣ?
ଆପଣ ଫାପଣ କିଛି ନୁହଁ, କେବଳ ଗୋଟେ ରାତି ପାଇଁ ତୁ ହବୁ ମୋ ଗାର୍ଲଫ୍ରେଣ୍ଡ, ମୁଁ ହେବି ତୋ ବୟଫ୍ରେଣ୍ଡ। ରାତି ସାରା ତ ଖାଲି ଟେଙ୍ଗେ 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 ଟେଙ୍ଗେ। ଆଉ ରାତି ପାଇଲେ ତୁ ବାହା ହବୁ ରଙ୍ଗଲତା ମ୍ୟାଡାମଙ୍କ ପୁଅ ମନୋଜକୁ।
ନମସ୍କାର ମ୍ୟାଡ଼ାମ।
ମ୍ୟାଡାମ, ନମସ୍କାର।
କିରେ ରାଣ୍ଡି ଛୁଆ, ତମେ ବି ଆଜି କଣ କରୁଛ?
ଖବର ନେଇ ଆସିଛୁ ମ୍ୟାଡାମ, ଭେରି ଇମ୍ପୋର୍ଟାଣ୍ଟ ଖବର। ଶୁଣିଲେ ଆପଣ ତ ଖୁସିରେ ସମ୍ଭାଳିବେନି। ଆମେ ପୁରା ଖୁସିରେ ସମ୍ଭାଳି ପାରୁନୁ ମ୍ୟାଡାମ। କଥାଟା ହଉଛି ଏମିତି କି ସେ ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସୁଛି।
ଶ୍ରାବଣୀ? ସେଇଟା ପୁଣି କିଏ?
ଏଇ ଝିଅ, ଯୋଉ ଝିଅ ସହିତ ସାନ ବାବୁଙ୍କର ବାହାଘର।
ନାଇଁ, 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 ନାଇଁ।
ଆଜ୍ଞା?
ଏ ବାହାଘର ହେଇପାରିବନି।
କାହିଁକି ଆଜ୍ଞା?
ତମେ ମାନେ ଏମିତି ଗୋଟାଏ ନୁହେଁ, 100ରୁ ଅଧିକ ପ୍ରସ୍ତାବ ଆଣିଲଣି, ଗୋଟାଏ ବି ବାହାଘର ଫାଇନାଲ ହେଇପାରୁନି। ଏମିତି ବାରମ୍ବାର ବାହାଘର ଭାଙ୍ଗିବା ଦ୍ୱାରା ମୋ ପୁଅଟା।
ଏଥର କିନ୍ତୁ ବାହାଘର ଭାଙ୍ଗିବନି ମ୍ୟାଡାମ। ମ୍ୟାଡାମ, ସେ ଝିଅକୁ ଏମିତି ମନ୍ତ୍ର ଦେଇଛି, ତାକୁ ଯିଏ ଯେତେ ଯାହା କହିଲେ ବି ସିଏ ମନୋଜ ବାବୁଙ୍କୁ ବାହା ହବ ହିଁ ହବ।
ଯଦି ମନା କରେ?
ଆପଣ ଆମକୁ ଯୋଉ ଶାସ୍ତି ଦେବେ ଆମେ ମାନିନୁ।
ଆଜ୍ଞା, ନମସ୍କାର।
ତୁ କିଏ ରେ ରାଣ୍ଡି ଛୁଆ? ମୋ ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିଛୁ?
ଏଇଟା ଶ୍ରାବଣୀର ଭାଇ, ଶ୍ରାବଣୀ, ଯାହା କଥା ଏବେ କହୁଥିଲୁ। ଆରେ ଭାଇ।
ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇକି ଆସିଛ?
ଆଜ୍ଞା, ହଁ।
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋର ଜାଣିବା କଣ ଦରକାର ଅଛି? ଆଜିକାଲି ତ ଝିଅ ପୁଅ ନିଜେ ନିଜେ ପସନ୍ଦ କରୁଛନ୍ତି। ତା ଛଡ଼ା ଆପଣଙ୍କ ପୁଅ ମୋ ଭଉଣୀକୁ ଭଲ ପାଆନ୍ତି, ଆମ ଭଉଣୀ ବି ଆପଣଙ୍କ ପୁଅକୁ ଭଲ ପାଏ।
ମୋ ପୁଅ ତମ ଭଉଣୀକୁ ଭଲ ପାଏ?
ଆଜ୍ଞା।
ଏକଥା ତମେ କହୁଛ?
ମୁଁ ନୁହଁ, ମୋ ଭଉଣୀ କହୁଥିଲା। ଆଉ ଦୁଇ ଦିନକୁ ବିବାହ କରିବାକୁ ଚାହୁଁଛି।
ଇଏ ରାଣ୍ଡି ଛୁଆ ଆଶ୍ଚର୍ଯ୍ୟ କଥା କହୁଛି।
ତେବେ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଏତେ ବଡ ଘର, ଏତେ ବଡ ଲୋକ ଆପଣ, ସତରେ କଣ ମୋ ଭଉଣୀକୁ ଆପଣ ଏ ଘରକୁ ବୋହୂ କରି ଆଣିବେ?
ଆପଣଙ୍କ ପୁଅ ମୋ ଭଉଣୀକୁ ବାହା ହେବେ।
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ବାହାଘରଟା ଆମେ ଖୁବ ଶୀଘ୍ର ଶୀଘ୍ର ସାରିଦେବୁ। ଶୁଣ, ବାହାଘରଟା ମନ୍ଦିରରେ ହବ, ବିନା ବାଜା ବିନା ରୋଷଣୀ।
ମତେ କଣ ପଚାରୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ମାମା, ମର୍ଡର! ଏକାଥରେ ଦି ଦିଟା ମର୍ଡର। ମାମା, ତୁ ଗୋଟେ କାମ କର, ତୁ ଯା, ସେ ଶବ ଦିଟା କୋଉଠି ଲୁଚେଇ ଦେ, ତା ନହେଲେ ପୋଲିସ ଆସିବ, ମତେ ବାନ୍ଧି ନବ। ମାମା, ମତେ ଲୁଚା, ମତେ ଲୁଚା ମାମା।
କଣ ହେଇଛି ସାନ ମାମୁଁ? ପୋଲିସ କାହିଁକି ଆସିବ?
ମତେ ଆରେଷ୍ଟ କରିବାକୁ।
ତମକୁ କାହିଁକି ଆରେଷ୍ଟ କରିବ? ତମେ କଣ କରୁଛ କି?
ମର୍ଡର!
ଏକାଥରେ ଦି ଦିଟା ମର୍ଡର।
ଓ ମର୍ଡର, ମର୍ଡର, ମର୍ଡର! କାହାକୁ ମାରିଛୁ ତୁ?
ମାମା, ମୁଁ ମୋ ରୁମରେ ବସି ଭିଡିଓ ଗେମ୍ ଖେଳୁଥିଲି, ଦେଖିଲି କାନ୍ଥରେ ଦିଟା ଝିଟିପିଟି ଖେଳୁଛନ୍ତି। ଝାଡୁରେ ଦେଲି ଗୋଟେ ପାହାର,
ଖଲାସ। ଏ ବାବୁ ଜଣଙ୍କ ପାଗଳ କି?
ହଁ?
ତାଙ୍କର ମୁଣ୍ଡ ଦୋଷ ଅଛି କି?
ଏଇ!
ଓଇ, ତୁ ଆମ ଘରେ?
ମୁଁ
ମାମା, ଏଇ ସେଦିନ ମୋ ଉପରେ ଗାଡି ଚଢେଇ ଦେଇଥିଲା, ଏଇ ମତେ ମାରି ଦେଇଥିଲା। ଏଇ, ତୁ ମୋ ଉପରେ ଗାଡି ଚଢେଇ ମତେ ମାରି ଦେଇଥିଲୁ? ହଁ, ତୁ ମାରି ଦେଇଥିଲୁ ମତେ।
ନା ନା ନା, ଇଏ ସେ ଲୋକ ନୁହଁ, ଇଏ ସେ ଲୋକ ନୁହଁ।
ମୁଁ ଛାଡ଼ିବିନି ତୋତେ। ତୋତେ କରି କରି ତୋତେ
ସାନ ବାବୁ,
ବୁଝିବା।
ତୋ ପାଇଁ ମୋ ନବୀତାକୁ ମୁଁ
ଛାଡ଼ି ଦିଅ ସାନ ବାବୁ।
ତୋ ପାଇଁ ମୁଁ ଶିଶୁ ମେଳା ଫେରିଛି। ମୁଁ ଛାଡ଼ିବିନି ତୋତେ। ମୁଁ ତୋ ତଣ୍ଟି ପାଣି ତୋତେ ରକ୍ତ।
ସାହସ, ମୋ ଘରେ ଛିଡା ହେଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ତୁ ହାତ ଉଠେଇ ଦଉଛୁ, ରାଣ୍ଡି ଛୁଆ!
ପାଗଳ ଆପଣଙ୍କ ପୁଅ।
ହଁ? ରଙ୍ଗର ପୁଅ, ଗୋଟାଏ ବୋଲି ପୁଅ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ, ଯାହା ପାଇଁ ତୁ ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଇଠିକି ଆସିଛୁ।
କିଏ? ୟା ସହିତ, ଏଇ ପାଗଳ ସହିତ ମୋ ଭଉଣୀର ବାହାଘର ହବ?
ହଁ? ପୁଣି ପାଗଳ!
ନାଇଁ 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 ନାଇଁ, ମୁଁ ତ ଭୁଲ ଜାଗାକୁ ଚାଲି ଆସିଛି। ହଁ,
ନା ନା ନା, ଜମା ଭୁଲ ନୁହେଁ, ପୁରା ଠିକ ଜାଗା।
ଏ, ତୁ କହୁଥିଲୁ ତୋ ଭଉଣୀ ଆସିବା କଥା ତୋ ସାଙ୍ଗରେ।
ମୁଁ ଭୁଲ ଜାଗାକୁ ଚାଲି ଆସିଛି, ତା ନହେଲେ ମୋ ଭଉଣୀ ମତେ ମିଛ କହିବ।
ଏ ତୋ ଭଉଣୀ ମିଛ କହିଛି?
ମୁଁ ଯାହା କହିଛି ସତ କହିଛି ଭାଇ।
ତୁ କିଏ ଲୋ ରାଣ୍ଡି ଛୁଆ?
କଣ ସତ କହୁଛୁ? ତୁ ଏଇ ପାଗଳକୁ ବାହା ହବୁ?
ହଁ।
ଏଇ ପାଗଳକୁ ଭଲ ପାଉଛୁ?
ହଁ।
ନା ମିଛ?
ଥରେ ତ କହିଲି ମୁଁ ଯାହା କହିଛି ସତ କହିଛି ବୋଲି।
ଆରେ, କୋଉଟା ସତ କୋଉଟା ମିଛ ସେ କଥା ବୁଝିବା ବୟସ ତୋର ହେଇନି। ଏ ଯୋଉ ଆକାଶ ଛୁଆଁ କୋଠା ଦେଖୁଛୁ, ଏଇଟା ସତ। ଏ ଘର ଲୋକମାନଙ୍କ ପାଖରେ ବସ୍ତା ବସ୍ତା ଟଙ୍କା, ପୁଳା ପୁଳା ସୁନା ଅଛି, ସେ କଥା ବି ସତ। ହେଲେ ଏ ପୁଅକୁ ବାହାରେ ତୁ ଯେ ସୁଖରେ ରହିବୁ, ସେଇଟା ମିଛ।
ମୁଁ ଛୋଟ ପିଲା ନୁହେଁ ଭାଇ, ମୋ ପାଇଁ କଣ ଠିକ ହବ ଆଉ କୋଉଟା ଭୁଲ ହବ ସେ କଥା ଜାଣିବାର ବୟସଟା ମୋର ହେଇଗଲାଣି।
ଆଉ ତୁ ତାକୁ ଛୋଟ ପିଲା ଭାବି ନେଇଛୁ? ଏବେ ତାର ବୟସ ହେଲାଣି, ବାହା ହବାର ଇଚ୍ଛା ବି ହେଲାଣି, ତେଣୁ ଯାହାକୁ ଇଚ୍ଛା କରିବ ତାକୁ ବାହା ହବ। ତୋର କଣ ଅସୁବିଧା ହଉଛି ବେ? କଣ ଅସୁବିଧା ହଉଛି ତୋର?
ବାବୁ, ଭଲରେ ରହିବା ପାଇଁ ସାତ ମହଲା କୋଠା ନୁହଁ, ବୁଝାମଣାର ଚାଳ ଘରଟେ ଯଥେଷ୍ଟ।
କଣ? ଆଉ
ସୁଖରେ ରହିବା ପାଇଁ ପଇସା ବାଲା ସ୍ୱାମୀ ନୁହଁ, ସ୍ତ୍ରୀର ମନ ବୁଝିପାରୁଥିବା ଭଲ ସ୍ୱାମୀଟେ ଦରକାର। ଯୋଉ ଗୋଟେ ଦୁନିଆ ବିଷୟରେ ଜାଣିନି, ଛିଟିପିଟି ମଣିଷ ଭିତରେ ପାର୍ଥକ୍ୟ ବୁଝିନି, ସେ ସ୍ତ୍ରୀର ମନ ବୁଝି ପଡିବ।
ତା ମାନେ?
ଏ ଶ୍ରାବଣୀ, ଝିଆ ଲୋକ, ଯା। ମୁଁ ତତେ କଥା ଦଉଛି, ବଡ ଘରେ ନହେଲେ ଭଲ ବର ଦେଖି ମୁଁ ତୋତେ ବାହା ଦେବି। ସେ ଭରସା ତୋ ଭାଇ ଉପରେ ରହ।
ଶ୍ରାବଣୀ ଟିକେ ଆଗ ପଛ ଚିନ୍ତା କରୁଥିବ।
କଣ ଶ୍ରାବଣୀ ଆଗ ପଛ ଚିନ୍ତା କରିବ? ମୁଁ ପରା କହୁଛି, ଏ ପାଗଳ ସହିତ ମୋ ଭଉଣୀ ବାହା ହେବି।
ବାରମ୍ବାର ମତେ ପାଗଳ ବୋଲି କହୁଛୁ ମାମା, ଇଏ ମତେ ପାଗଳ କହୁଛି।
ଏ ଶ୍ରାବଣୀ, ଭଲରେ ଭଲ ଯିବୁ ନା ଘୋଷାରି ଘୋଷାରି ନେବି?
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଛାଡ଼ କହୁଛି, ଛାଡ଼ ମୋ ହାତ ଭାଇ, ଛାଡ଼ କହୁଛି।
କହୁଛି। ଶ୍ରାବଣୀ,
ମୁଁ ବି ତତେ ଶେଷ ଥର ପାଇଁ କହିଦଉଛି ଭାଇ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଆଉ ତା ନହେଲେ
ତା ନହେଲେ କଣ କରିବୁ?
ତା ନହେଲେ ମୁଁ ଭାବିଲି ତୁ ମୋ ଭାଇ ନୁହଁ, ମୋ ଶତ୍ରୁ।
କଣ କରିବୁ?
ମୁଁ ଏତେ ବଡ ଘରର ବୋହୂ ହୁଏ, ଖୁସିରେ ରୁହେ, ସୁଖରେ ରୁହେ, ଏ କଥା ତୁ ସହିପାରୁନୁ। ତୁ ମୋ ଭାଇ ନୁହଁ, ମୋ ବୈରୀ, ଗୋଟେ ସ୍ୱାର୍ଥପର ପ୍ରତିହିଂସା ପରାୟଣ ମଣିଷ ତୁ।
ମୁଁ ବୈରୀ? ମୁଁ ତୋ ବୈରୀ? ମୁଁ ସ୍ୱାର୍ଥପର?
ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ, ହେଲେ ମୋ ମୁଣ୍ଡକୁ ଥରେ ପକା ଚଢ଼ିଲେ ମୁଁ ବଡ଼ ରଣ୍ଡି ଛୁଆ ମୋ ସାଙ୍ଗରେ ପଙ୍ଗା ଦବୁ ନା।
ଦେଖୁଛୁ, ଦେଖୁଛୁ ଲୋ ଶ୍ରାବଣୀ, ଏମାନେ କେମିତି କଥା କଥା ତୋ ଭାଇକୁ ଅସମ୍ମାନିତ କରୁଛନ୍ତି, ତୋ ଭାଇ ଉପରକୁ ହାତ ଉଠେଇ ଦଉଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରୀଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ।
ଏଇ, ବେହିଆ ଅଲଜ୍ୟା ନାକି? ଏତେ ମାଡ଼ ଖାଇଲୁ ତୁ ତଥାପି କହୁଛୁ ଚାଲ ଚାଲ ଚାଲ। ଶୁଣିପାରୁନି ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କେହି କାଲି ବୋହୂ ହେଇଯାଏନି କି କେହି କାଲି ସ୍ତ୍ରୀ ହେଇଯାଏ।
କାମରେ କରିକି ଦେଖେଇବୁ ତ? ପାଖ ମନ୍ଦିରରେ ଫୁଲହାର ମୁଁ ପୂଜା କରିକି ନେଇ ଆସିଛି। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ଧୁମଧାମରେ ହବ।
ମନୁଆ, ମନୁଆ କିରେ, ଫୁଲହାର ଧର।
ଏ ହାର କଣ ହବ?
ତୋ ଝିଅ ବେକରେ ପିନ୍ଧେଇ ଦେ।
କାହିଁକି?
ରେ, ତା ସହିତ ପରା ତୋର ବାହାଘର ହବ।
ନାଇଁ ନାଇଁ।
ଆରେ ସେ ପରା ତୋ କନ୍ୟା।
ନାଇଁ ନାଇଁ ନାଇଁ, ସିଏ ମୋ କନ୍ୟା ନୁହଁ।
ମନୁଆ, ଫୁଲହାର ଧର।
ନା ମାମା, ସିଏ ମୋ କନ୍ୟା ନୁହଁ।
ଧର ମନୁଆ, ଅବା ଧର କହୁଛି।
କଣ?
ତମେ ଏ ହାରଟା ନିଅ, ସାନ ବାବୁଙ୍କ ବେକରେ
ଶ୍ରାବଣୀ, ସେ ଭୁଲ କଲାନି ଭଉଣୀ, ସେ ଭୁଲ କଲା। କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ଦି ଜଣଙ୍କୁ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡେଇ ଦିଅ, ଫେରିଲେ ତମର, ନ ଫେରିଲେ ମନକୁ ବୁଝେଇ ଦବ ସେ ତମର ନଥିଲେ। ମୁଁ ସତ କହୁଛି ନା ଭଉଣୀ, ମୁଁ ତ ଜାଣିଥିଲି ତୁ ମୋର ହବୁନି, ତତେ ଖୋଲା ଆକାଶରେ ଉଡ଼ିବାକୁ ଦେଇ ନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖିଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। ହେ ଭାଇ, କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଳିର ଆଙ୍ଗୁଠି ନିର୍ଦ୍ଦେଶରେ ସେ ନାଚେ।
ତୁ କଣ ମତେ ପିଲା ଭାବୁଛୁ? ଗପ କହି ଭୁଲେଇ ଦବୁ? ଆଲୋ ଏ ଭଉଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ଏ ରଡ କଂକ୍ରିଟ ସିମେଣ୍ଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖିରେ ଲୁହ ପୋଛେଇ ଦିଏ, ହେଲେ କଂକ୍ରିଟର ଆଘାତରେ ଆଖିରେ ଲୁହ ଝରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ନିଶ୍ୱାସ, ତୁ ମୋ ନିଶ୍ୱାସ, ତୋ ରକ୍ତ ମୋ ରକ୍ତ ପୁରା ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘର ମୁଁ ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୁଁ ତ ସୁଖ ସହିପାରୁନି।
ନା, ତୁ ମୋ ସୁଖ ସହିପାରୁନୁ। ତୁ ଭାଇ ନୁହଁ, ତୁ ବେଇମାନ।
ମୁଁ ବେଇମାନ?
ତୁ ସ୍ୱାର୍ଥପର।
ମୁଁ ସ୍ୱାର୍ଥପର?
ତୁ ସ୍ୱାର୍ଥ।
ମୁଁ ସ୍ୱାର୍ଥପର?
ସୁଝିଗଲା ଭାଇ, ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମା